ନମସ୍କାର, ମୋର ନ୍ୟୁ RS creation YouTube ତରଫରୁ ଧନ୍ୟବାଦ। ଆପଣମାନଙ୍କୁ ଆଜି ନ୍ୟୁ ଅପଡ଼େଟ୍ ଗୋଟେ ଦେବି। ଚାଲନ୍ତୁ ନ୍ୟୁ ଅପଡ଼େଟ୍ ବିଷୟରେ ଜାଣିବା। ବିନା ଏଣ୍ଟ୍ରାନ୍ସରେ ସର୍ଭିସ୍ କରିବେ, କେବଳ ଭାଇବା ଦେବେ। ଆମର OPSC ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି 2021-22 ପାଇଁ। PGT post, post graduate teacher ହେବେ। ଦେଖନ୍ତୁ, 355ଟି ପୋଷ୍ଟ ଆସିଛି। ଯେଉଁମାନେ PG କରିଥିବେ ୱିଥ୍ BEd କରିଥିବେ, ସେମାନେ ଆପ୍ଲାଏ କରିବେ। ଯେଉଁମାନେ ଖାଲି PG କରିଥିବେ ବି, ସେମାନେ ବି ଆପ୍ଲାଏ କରିବେ। ଦେଖ, କେଉଁ କେଉଁ ଆମ ସବଜେକ୍ଟ ଆସିଛି। ଦେଖ, ପ୍ରଥମେ ଆନ୍ଥ୍ରୋପୋଲୋଜି ମାନେ ମାନବ ଶାସ୍ତ୍ରରେ ତିନୋଟି ପୋଷ୍ଟ ଅଛି, ଗୋଟିଏ ଓମେନ୍। ଦ୍ୱିତୀୟ ଦେଖ, ବଟନୀ 23ଟି ପୋଷ୍ଟ ଆସିଛି, ଆଠଟି ଓମେନ୍। ତାପରେ କମର୍ସ 26ଟି, ନଅଟି ଓମେନ୍। କେମିଷ୍ଟ୍ରି 26ଟି ପୋଷ୍ଟ ଆସିଛି, ନଅଟି ଓମେନ୍। ଏଜୁକେସନ୍ ଆଠଟି ଆସିଛି, ତିନୋଟି ଓମେନ୍। ଇଂଲିଶ 43ଟି ଆସିଛି, 14ଟି ଓମେନ୍। ଏଇଟା ବେଶୀ ପୋଷ୍ଟ ଆସିଛି ଇଂଲିଶରେ। ତାପରେ ଦେଖ ଇକୋନୋମିକ୍ସରେ 23ଟି, ଆଠଟି ଓମେନ୍। ଜିଓଗ୍ରାଫି ପାଞ୍ଚଟି, ଦୁଇଟି ଓମେନ୍। ଜୁଲୋଜି ଦୁଇଟି, ଗୋଟିଏ ଓମେନ୍। ହିଷ୍ଟୋରୀ 16ଟି, ପାଞ୍ଚଟି ଓମେନ୍। ହିନ୍ଦୀ ସାତଟି, ଦୁଇଟି ଓମେନ୍। ଇଣ୍ଡିଆନ୍ ମ୍ୟୁଜିକ୍ ଗୋଟେ। ଲଜିକ୍ ଫିଲୋସଫି 11ଟି, ଚାରିଟି ଓମେନ୍। ମ୍ୟାଥମେଟିକ୍ସ 16ଟି, ପାଞ୍ଚଟି ଓମେନ୍। ଓଡ଼ିଆ 31ଟି, 10ଟି ଓମେନ୍। ଫିଜିକ୍ସ 26ଟି, ନଅଟି ଓମେନ୍। ପଲିଟିକାଲ୍ ସାଇନ୍ସ 20ଟି, ସାତଟି ଓମେନ୍। ସାଇକୋଲୋଜି ନଅଟି, ତିନୋଟି ଓମେନ୍। ସାଂସ୍କ୍ରିଟ ଛଅଟି, ଦୁଇଟି ଓମେନ୍। ସୋସିଓଲୋଜି ଦୁଇଟି, ଗୋଟିଏ ଓମେନ୍। ଷ୍ଟାଟିଷ୍ଟିକ୍ସ ଛଅଟି, ଦୁଇଟି ଓମେନ୍। ଜୁଲୋଜି 20ଟି, ସାତଟି ଓମେନ୍। ହୋମ୍ ସାଇନ୍ସ ଚାରୋଟି, ଚାରୋଟି ଓମେନ୍। ତେଲୁଗୁ ଗୋଟିଏ ଓମେନ୍। ଟୋଟାଲ୍ 335ଟି ପୋଷ୍ଟ ଆମର ଆସିଛି। ଦେଖ, ଆମର ଡେଟ୍ ଦେଖିବା, କେବେ ଆପ୍ଲାଏ କରିବା। ଆପ୍ଲାଏ ଡେଟ୍ ଦେଖ, ଲେଖାଯାଇଛି 8/11/2021 ଟୁ 7/12/2021 ପର୍ଯ୍ୟନ୍ତ ଡେଟ୍ ଅଛି ରେଜିଷ୍ଟ୍ରେସନ୍ ବା ଅନଲାଇନ୍ ଆପ୍ଲିକେସନ୍। ଆଉ 14/12/2021 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ 8/11 7/12 ପର୍ଯ୍ୟନ୍ତ ଆପଣ ଏକ୍ଜାମିନେସନ୍ ପେମେଣ୍ଟ ଓ ଏକ୍ଜାମିନେସନ୍ ପେମେଣ୍ଟ କରିପାରିବେ। ତଳକୁ ଆସ। 13ଟି ପୋଷ୍ଟ ରିଜର୍ଭ ଅଛି ଆମର ଡିଜାବିଲିଟି ପାଇଁ। ସେଇଟା 40%ରୁ ଅଧିକ ହେଇଥିବ, ପରମାନେଣ୍ଟ ଡିଜାବିଲିଟି ହେଇଥିବା ଦରକାର, ଟେମ୍ପୋରାରୀ ହେଇନଥିବା ଦରକାର। 10ଟି ପୋଷ୍ଟ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି, ତିନୋଟି ପୋଷ୍ଟ ସ୍ପୋର୍ଟସ୍ ପର୍ସନ୍ ପାଇଁ ଅଛି। ଆଉ ଗୋଟେ କଥା ଦେଖ, ମେନ୍ କଥା ଦେଖ, in case of non availability of eligible suitable women candidate, the unfilled vacancy shall be filled by the eligible suitable male candidate of the same category. ଯଦି କ୍ୟାଟେଗୋରୀର ଓମେନ୍ ନ ମିଳେ, ଯେଉଁ 33% ଅଛି, ସେଇଟା ମେଲ୍ କ୍ୟାଣ୍ଡିଡେଟ୍ ଫିଲ୍ଅପ୍ ହେବ। କିନ୍ତୁ ଆଉ ଗୋଟେ ତଳକୁ ଲେଖିଛି, the exchange of reservation between schedule caste, schedule tribe will not be considered. ମାନେ SC ଆଉ ST post କୌଣସି କନସିଡର୍ଡ କରିବ ନାହିଁ। ଦେଖ, ତାପରେ ଏଜ୍ ରିଲାକ୍ସେସନ୍ 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସ ଅଛି। ଆଉ SEBC ଯାହା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ତାକୁ ପାଇବେ। ଏଠି ନୂଆ କଥା ଦେଇଛି ଦେଖନ୍ତୁ ଯେ ଆମର ଯେଉଁମାନେ ହାଇସ୍କୁଲରେ ଚାକିରି କରିଥିବେ, ତାଙ୍କ ପାଇଁ ଗୋଟେ ଅଛି, 45 ବର୍ଷ ତାଙ୍କର ବୟସ ପନ୍ଥା ଅଛି। ସ୍କୁଲ ମାସ୍ ଏଜୁକେସନ୍ ଯିଏ TGT କରିଥିବେ, ସେମାନେ ବି ଯଦି PG କରିଥିବେ, ସେମାନେ ପକାଇ ପାରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଆମର BEd କରିଥିବା ଦରକାର, ୱିଥ୍ PG କରିଥିବା ଦରକାର ରହିଛି। ଆଉ କେଉଁ କେଉଁ ସବଜେକ୍ଟ ଦେଖ, ଖାଲି PG କରିଥିଲେ ହେବ। ଆମର botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit and zoology, ଏଗୁଡ଼ା ଆମର BEd with PG ଦରକାର। ଆଉ ଅଦର ସବଜେକ୍ଟ ଯେଉଁ ଅଛି, ସେଗୁଡ଼ା ଆମର କେବଳ ଅନଲି PG ଦରକାର।
ତାପରେ ଏକ୍ଜାମ୍ସ ଫି ଦେଖ, 400 ଟଙ୍କା ଲେଖାଯାଇଛି। SC, ST ଆଉ ଏମାନଙ୍କ ପାଇଁ 400 ଟଙ୍କା ପଡ଼ିବ ନାହିଁ, ଆଉ ଡିଜାବିଲିଟି ପାଇଁ 400 ଟଙ୍କା ପଡ଼ିବ ନାହିଁ। ତାପରେ ଦେଖ, method of selection। Method of selection ଦେଖ, କ୍ୟାରିୟର ଆସେସମେଣ୍ଟ ନେବେ 70 ମାର୍କ, ମେଟ୍ରିକୁଲେସନରେ 10%, ହାୟର ସେକେଣ୍ଡାରୀ 10%, bachelor degree 20%, post graduation 30%, ବିଇଡ଼ିରେ 30%, 70%। ଆଉ 30% ହେଉଛି ଭାଇବା ଭଏସ୍ ଟେଷ୍ଟ। ଆଉ ଲେଖା ଦେଖ, କମର୍ସ, ଆନ୍ଥ୍ରୋପୋଲୋଜି ଆଉ ସୋସିଓଲୋଜି, ଏଇଗୁଡ଼ା ହେଉଛି କ'ଣ 60% ନେବ। କ'ଣ will post graduation will be 60% ନେବ। ଅଦର ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ। The candidate must be citizen India. The candidate must be able to speak, read and write Odia. A candidate must have passed middle school exam with Odia language subject. He have passed matriculation equivalence exams with Odia medium exam in language subject. Have passed on Odia language sub in final examination of class V2I from a school or education institution recognized by the government of Odisha or the central government. ଏହାକୁ ନିଜେ ପଢ଼ିଦେବେ। ଆଉ ଏଇଠି ଆମର ଅଛି, upsc.inରେ ମାରିବେ, ତାର ଆଡ଼ଭର୍ଟାଇଜମେଣ୍ଟଟା ଶୋ କରିବ, ସେଇଠି ତୁମେ ଦେଖିପାରିବ। ଦେଖନ୍ତୁ, upsc.government.in ମାରିଲେ ସେଠି ଆମର ଟୋଟାଲ ପୋଷ୍ଟ କ'ଣ, ତାର ଟୋଟାଲ ଇଏ ଜିନିଷ ଦେଖେଇବ। ତୁରନ୍ତ ଯାହାର PG ଅଛି ଓ ବିଇଡ଼ି କରିଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ରହିଲି, ଧନ୍ୟବାଦ।